ମା, ମୁଁ ନା ନିଜକୁ କଣ୍ଟ୍ରୋଲ କରିପାରୁନି, ରାଣ ଖାଉଛି। କୁହନ୍ତୁ ନା ମା, ପ୍ଲିଜ୍, ଆପଣ ଏଠି କି ଧମାକା କରିବାକୁ ଯାଉଛନ୍ତି? ମାନେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି? ଦିଅର ବାବୁଙ୍କୁ 2 ଦିନ ପାଇଁ ପୁରୀକୁ ପଠେଇ ସେ କାଙ୍ଗାଳୁଣୀ ସାଙ୍ଗରେ କ'ଣ କରିବେ ଯେ? ମୁଁ ଜାଣିଛି, ମୁଁ 100ରୁ 100 ଜାଣିଛି ଯେ ଆପଣଙ୍କର ସେ ସୁପର ମୁଣ୍ଡରେ କିଛି ସୁପର ପ୍ଲାନିଂ ତ ନିଶ୍ଚୟ ଚାଲିଥିବ।
ଲୋପା।
ମା।
ତୁ ଖାଲି ଦେଖୁଥା, ଥରେ ଖାଲି ସାତ୍ୱିକ ଏ ମହଲରୁ ବାହାରକୁ ପାଦ ରଖୁ, ତାପରେ ସେ ଅଲକ୍ଷଣୀ ରାଧିକାର ମୁଁ କି ଅବସ୍ଥା କରୁଛି। 2 ଦିନ ପରେ ସାତ୍ୱିକ ଏ ମହଲକୁ ଫେରିବା ଆଗରୁ ସେ ରାଧିକା ନିଜେ ନିଜେ ହିଁ ତା ଦରିଦ୍ର ବାପା ଘରକୁ ଚାଲି ଯାଇଥିବ।
ମୁଁ ଜାଣିଥିଲି ପରା ମା, ଆପଣ ପ୍ଲାନିଂ କରିଛନ୍ତି ମାନେ ନିଶ୍ଚୟ କିଛି ସଲିଡ୍ ପ୍ଲାନିଂ କରିଥିବେ। ବାବାରେ!
ଟେକ୍ କେୟାର, ତମ ଦେହ ଭଲ ନାହିଁ, ଟିକେ ଦେଖି ଚାହିଁ ଚଳିବ। ଆଉ ହଁ, ଯଦି କିଛି ଦରକାର ପଡ଼ିବ ତାହେଲେ ତମେ ମୋତେ ଫୋନ୍ ବି କରିପାରିବ, ନୋ ପ୍ରୋବ୍ଲେମ୍।
ଶୁଣ, ପ୍ଲିଜ୍ ତମେ ଗୋଟେ ମିନିଟ୍ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି। ଶୁଣ, ତମେ ଟିକେ ଦହି ଚିନି ଖାଇଦିଅ, ବିଜନେସ୍ କାମରେ ଯାଉଛ, ଦେଖିବ ସବୁ ଭଲ ହବ।
ହଁ, ଠିକ୍ ଅଛି, ଯଦି ମିଠା ଦହି ଖାଇକି ଗଲେ କାମ ବହୁତ ଭଲ ହେବ ତାହେଲେ ତମେ ନିଜ ହାତରେ ମୋତେ ଖୁଆଇ ଦିଅ।
ମୁଁ ତମକୁ ବହୁତ ମିସ୍ କରିବି ସାତ୍ୱିକ।
ମୁଁ ଯାଉଛି ସିନା, ହେଲେ ମୁଁ ତୁମକୁ ବହୁତ ମିସ୍ କରିବି ରାଧିକା।
ଦେହ ପା ଜଗିକି ଚଳିବ, ଖାଇବା ପିଇବାରେ ଅବହେଳା କରିବନି, ଆଉ ଶୀଘ୍ର ଫେରି ଆସିବ। ମୁଁ ତମକୁ ଅପେକ୍ଷା କରିବି।
ମୋତେ କିଛି କହିଲ?
କାଇଁ ନା, ନାଇଁ ତ। ହଁ, ମାନେ ଏଇଆ କହୁଥିଲି ଯେ ନିଜ ଦେହ ପା ଦେଖିକି ଚଳିବ ଆଉ ଠିକ୍ ଟାଇମ୍ରେ ଖିଆପିଆ କରିବ।
ମା, ମୁଁ ଯାହା ଦେଖିଲି ଆପଣ ଠିକ୍ ସେଇଆ ଦେଖିଲେ ତ? ବାବାରେ, ଏଠି ତ କ'ଣ ଲୈଲା ମଜନୁ କାହାଣୀ ଆରମ୍ଭ ହେଇଗଲାଣି।
ହଁ ଲୋପା, ସବୁ ଦେଖୁଛି, ଆଉ ତୁ ବି ଜାଣିବୁ ଲୈଲା ମଜନୁଙ୍କ ପ୍ରେମ କାହାଣୀର ଯେମିତି ଅନ୍ତ ଘଟିଥିଲା, ମୁଁ ଏମାନଙ୍କର ପ୍ରେମ କାହାଣୀର ବି ସେମିତି ଅନ୍ତ ଘଟେଇ ଦେବି। ଗରିବ ଭିକାରୁଣୀକୁ ଜମାରୁ ଛାଡ଼ିବିନି।
ହଁ, ହ୍ୟାଲୋ, ଜାଣିଛ ନା, ତମ ନାଁ ମୁଁ ମୋ ଫୋନରେ ଦେଖିଲେ ମୋ ପ୍ରାଣ ବାହାରିଯାଏ, ମାନେ ଛାତିଟା ଖାଲି ଧଡ଼ଧଡ଼ ଧଡ଼ଧଡ଼ ହୁଏ।
କ'ଣ କହିଲ ମୋ ଚାନ୍ଦୁ? ସେମ୍ here darling, ଏଠି ମୋ ପ୍ରାଣ ବି ବାହାରି ଯାଉଛି। କାହିଁ କେତେ ଦିନ ହେଲାଣି ମୁଁ ତମ ସାଙ୍ଗରେ ଦେଖା ହେଇନି। Missing you so much, so much honey.
ଏଇ ଚାନ୍ଦ ଆଉ ତା ଚାନ୍ଦିନୀ ସବୁବେଳେ ତମ ଆସିବା ବାଟକୁ ଚାହିଁ ରହିଥାଏ।
ଚାନ୍ଦିନୀ, ଚାନ୍ଦିନୀ, ମୋ ଚାନ୍ଦୁ, ମୋ ହନି, ତମ ଅପେକ୍ଷାର ଏବେ ଅନ୍ତ ହେଲା, ବୁଝିଲ ମୋ ଚାନ୍ଦିନୀ ରାଣୀ? ହୁଁ।
ବିରାଜ ବାବୁ, ବିରାଜ ବାବୁ, ତମେ ଏଣୁ ଏଠିକି ମତେ ନ ଜଣେଇକି ଆସିବ? ଜାଣିଛ ନା, ତମେ ମୋ ପାଖକୁ ଆସିବା କଥା ଶୁଣିଲେ ମୋ ଛାତିର ସ୍ପନ୍ଦନ ଖୁବ୍ ଜୋରରେ ବଢ଼ିଯାଏ। ଗୋଟିଏ ଗୋଟିଏ ମୁହୂର୍ତ୍ତ କାଟିବା ମୋ ପାଇଁ କଷ୍ଟ ହେଇଯାଏ।
ଆଚ୍ଛା ମୋ ଚାନ୍ଦିନୀ ରାଣୀ, ଯଦି ହଠାତ୍ ମୁଁ ଯାଇ ତମ ପାଖରେ ପହଞ୍ଚିଯିବି, ତାହେଲେ ତମ ନିଶ୍ୱାସ ବନ୍ଦ ହେଇଯିବ ନା?
ସେଇଟା ବି କିଛି ଅସମ୍ଭବ ନୁହେଁ ଯେ।
ହଉ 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 ମୋ ଚାନ୍ଦିନୀ ରାଣୀ, ଅପେକ୍ଷା କରିଥା, ଅପେକ୍ଷା କରିଥା। ହଉ ହେଲା ମୋ ଚାନ୍ଦିନୀ ରାଣୀ, ସେମିତି ହସୁଥା, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ବାଏ।
ଯଦି ମିଠା ଦହି ଖାଇକି ଗଲେ କାମ ବହୁତ ଭଲ ହେବ, ତାହେଲେ ତମେ ନିଜ ହାତରେ ମୋତେ ଖୁଆଇ ଦିଅ।
ଆରେ ମା,
ଏବେ ତୋ ଦେହ କେମିତି ଅଛି? ତତେ ଟିକେ ଏବେ ଭଲ ଲାଗୁଛି ନା ନାହିଁ?
ନାଇଁ ବଡ଼ ମା, ମୁଁ ଭଲ ଅଛି, ବ୍ୟସ୍ତ ହେବାର କିଛି ବି ନାହିଁ।
ବ୍ୟସ୍ତ ହବାର କେମିତି କିଛି ନାହିଁ? ତୁ ଗଲୁ, ତୁ ଯା, ତୁ ତୋ ରୁମ୍ରେ ରେଷ୍ଟ ନେବୁ, ରୋଷେଇ କଥା ଆମେ ମା ଝିଅ ବୁଝିଦେବୁ।
ନାଇଁ ବଡ଼ ମା, ରୋଷେଇବାସରେ ଟିକେ ବ୍ୟସ୍ତ ରହିଲେ ବରଂ ମୋତେ ଭଲ ଲାଗିବ। ରୁମ୍ରେ ଏକା ଏକା ମୁଁ ବୋର୍ ହେଇଯିବି।
ହଉ ହେଲା, ତୁ ଗୋଟେ କାମ କର, ତୁ ଟିକେ ପରିବା କଟାକଟି କରିଦେ, ମୁଁ ଅଟା ଚକୁଟି ଦଉଛି ଆଉ ସୁମି ତରକାରୀ କରିଦବ, ହେଲା?
ଠିକ୍ ଅଛି ବଡ଼ ମା। କ'ଣ ହେଲା ବଡ଼ ମା?
କ'ଣ ହେଇଛି କ'ଣ? ମୁଁ ତ ତତେ ଠିକ୍ ସେଇଆ ହିଁ ପଚାରିବାକୁ ଯାଉଛି ଯେ ତୋର କ'ଣ ହେଇଛି? ଏମିତି ଅନ୍ୟମନସ୍କର ହେଇ ପରିବା କାଟିଲେ ଆଙ୍ଗୁଠି କଟିଯିବନି?
ଇଏ ମାନେ କଥା କ'ଣ କି,
ରାଧିକା, ତମ ମୁହଁକୁ ଦେଖିଲେ ପୁରା ଜଣାପଡ଼ୁଛି ଯେ ତମେ ସାତ୍ୱିକକୁ ମିସ୍ କରୁଛ। ତମେ ଯଦି କହିବ ସାତ୍ୱିକକୁ ମୁଁ ଫୋନ୍ କରି ଡାକିଦେବି।
ସୁମି ଅପା, ତମେ ବି ନା, ସେମିତି କିଛି ନୁହଁ।
ବୁଝିଲୁ ରାଧିକା, ତୁ ଯାହା କହିଲେ କହ ପଛେ, ମୋର କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୁ ଏ ଘରେ କିଛି ଦିନ ନାହିଁ, ସବୁଦିନ ପାଇଁ ରହିବୁ। ମୁଁ ସାତ୍ୱିକ ଆଖିରେ ତୋ ପାଇଁ ସ୍ନେହ ସହାନୁଭୂତି ଦେଖିଛି, ତୋ ପାଇଁ ତାର ଚିନ୍ତା ଦେଖିଛି। ମୁଁ ଭଲ ଭାବରେ ଜାଣିଛି ଯେ ସେ ତୋତେ ଏ ଘରୁ କେବେ ବି ଯିବାକୁ ଦବନି।
ବଡ଼ ମା, ପ୍ରକୃତରେ ସେମିତି କଥା କିଛି ବି ନୁହଁ। ସେ ବହୁତ ଭଲ ମଣିଷ ବୋଲି ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ସିଏ ଆଉ ମୁଁ ଡିଭୋର୍ସ ପେପରରେ ସାଇନ୍ କରିସାରିଛୁ, ଆଉ ଏଇ ପରିସ୍ଥିତିରେ ମୁଁ ଆଦୌ ଚାହୁଁନି ଯେ ମୋ ପାଇଁ ଏ ଘରେ କୌଣସି ଗଣ୍ଡଗୋଳ କି ଅସୁବିଧା ହଉ।
ରାଧିକା ଏକଦମ ଠିକ କଥା କହିଛି। ପାଦ ଥରେ ଆଗକୁ ବଢ଼େଇବା ପରେ ପଛକୁ ଆଉ ଫେରି ହୁଏନି। ରାଧିକା, ମୁଁ ତୋଠୁ ଖାଲି ଏତିକି ଆଶା କରୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ତୁ ଏ ଘରେ ରହିବୁ, ମୋତେ କୌଣସି କଥାରେ ନିରାଶ କରିବୁନି। ଘରର ସଦସ୍ୟ ଭଳିଆ ତତେ ସବୁ କାମ କରିବାକୁ ପଡ଼ିବ।
ହଁ ମା, ଘରେ ଯେତେବେଳେ ବି ଯାହା କାମ ବି ପଡ଼ିବ ମୁଁ ନିଶ୍ଚୟ କରିବି। ଘରର ଅନ୍ୟ ଲୋକଙ୍କ ପରି ମୁଁ ବି ସବୁ କାମ କରିବି।
ବାহ, ତାହେଲେ ତ ବହୁତ ଭଲ କଥା। ତାହେଲେ ଆମେ ଡେରି କାହିଁ କରିବା? ତତେ ମୁଁ ଆଜି ହିଁ ତତେ କାମ ଦେବାକୁ ଚାହୁଁଛି।
ୟା କଥାରୁ ଏବେ ଯାହା ଜଣାପଡ଼ୁଛି, ରାଧିକାକୁ ଏବେ ଇଏ କିଛି ନା କିଛି ଅସୁବିଧାରେ ନିଶ୍ଚୟ ପକେଇବ।
ଏସବୁ କଥା ସେ କିଛି ଭାବି ଚିନ୍ତିକିରି ଉଠେଇଛି।
କାମ ହେଲା ଏଇଆ ଯେ ତତେ ପୁରା ଘରଟାକୁ ସର୍ଫ ପାଣିରେ ଘଷି ଘଷି ସଫା କରିବାକୁ ପଡ଼ିବ। ସେ କାନ୍ଥ ହଉ କି ଚଟାଣ ହଉ, ସବୁ ଜାଗା ଏକଦମ ଚକାଚକ କରି ସଫା କରିବାକୁ ପଡ଼ିବ। ଆମର ସେ ବାରାଣ୍ଡା, ହଲ୍, ବେଡରୁମ୍ ଆଉ ଯେତେ ସବୁ ଘର ଅଛି, କୋଣ ଅନୁକୋଣ ଏକଦମ ନିର୍ମଳ ଭାବେ ସଫା କରିଦେବୁ। ରାଧିକା, ତୁ ସବୁ ଘର ସଫା କଲା ପରେ ମସଲା ଟିକେ ବାଟିଦେବୁ। ଆଉ ହଁ, ସେ ଗ୍ରାଇଣ୍ଡରରେ ଜମା ବାଟିବୁନୁ, ତରକାରୀ ଗୁଡ଼ା ସୁଆଦିଆ ଲାଗୁନି। ଆମର ସେ ଯୋଉ ଶିଳପୁଆ ଅଛି, ସେଇଥିରେ ବାଟିଦେବୁ। ମସଲାରେ ଗୋଟା ହଳଦୀ, ଲାଲି ଲଙ୍କା, ଧନିଆକୁ ଗୁଣ୍ଡ କରିବୁ ଆଉ ଗୋଲମରିଚ, ଏଗୁଡ଼ାକ ପୁରା ଚିକ୍କଣ ଭାବେ ବାଟିକି ରଖିବୁ। ଆଉ ଏସବୁ ଆଜି ହିଁ ହବା ଦରକାର।
ହଁ ମା, ମୁଁ କରିଦେବି।
ଏସବୁ କାମ ଚାକର ବାକର କର। ତୁ ରାଧିକାକୁ ଏସବୁ କାମ କାହିଁକି କହୁଛୁ? ଏମିତିରେ ବି ତା ଦେହ ଭଲ ନାହିଁ, ସେ ନିହାତି ଟିକେ ଆରାମ କରିବା ଦରକାର।
ହେ, ତୋର ମଝିରେ ବସିବା ଦରକାର ନାହିଁ, ନହେଲେ ଚାକର ବାକର ଜାଗରରେ ତମେ ମା ଝିଅ ଦିଟାକ ଏ କାମ କରିବ। ଚୁପ୍ କର।
ପଦ୍ମା, ଏସବୁ କ'ଣ ହଉଛି ପଦ୍ମା? ହାଏ, ଘରେ ଯଦି ଏମିତି କାମଦାମ ଅଛି ତାହେଲେ ଚାକର ବାକରକୁ କୁହ, ସେମାନେ କରିବେ। କ'ଣ ହଉଛି ଏସବୁ?
ଆରେ, ସେମାନେ ଥିଲେ ସିନା କରିଥାନ୍ତେ କାମ। ମୁଁ ତ ସମସ୍ତଙ୍କୁ ଛୁଟି ଦେଇଦେଇଛି। ସେମାନଙ୍କୁ ଛୁଟି ଦରକାର ବୋଲି କେବେଠୁ ମୋ ପଛରେ ଲାଗିଥିଲେ, ସେଇଥିପାଇଁ ସେମାନଙ୍କୁ ଛୁଟି ଦେଇଦେଇଛି। ଆରେ, ସେମାନେ ବି ତ ମଣିଷ ନା, ସେମାନଙ୍କର ବି ତ ଘର ସଂସାର ଅଛି ନା, ସେଇଥିପାଇଁ ଛୁଟି ଦେଇଦେଲି।
କିନ୍ତୁ ପଦ୍ମା, ନୂଆ ବୋହୂ, ଏକାବେଳେକେ ଏତେ ସବୁ କାମ।
କିଛି କଥା ନାହିଁ ବାପା, ଘରର ଯେତେ ବି କାମ ଅଛି ମୁଁ କରିଦେବି। ଘର କାମ କରିବାର ଅଭ୍ୟାସ ମୋର ଅଛି।
ହଉ ତାହେଲେ, ଆଉ ଡେରି କାହିଁ କରୁଛୁ, ଆରମ୍ଭ କରିଦେ ଯା। ଶୁଣ, ତୁ କେମିତି କାମ କରୁଛୁ ମୁଁ ମଝିରେ ମଝିରେ ଆସି ତଦାରଖ କରିବି। ହଁ ଲୋପା, ତାପରେ ଟିକେ ନଜର ରଖିଥିବୁ ତ, କାମ ଯେମିତି ମୋ ପସନ୍ଦର ହବା ଦରକାର।
ବଡ଼ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଘର ସଫା କରିବା ଅଭ୍ୟାସ ମୋର ଅଛି। ମୁଁ ତ ସବୁଦିନ ଆମ ଘର ଆଉ ଏତେ ବଡ଼ ଅଗଣା ନିଜେ ସଫା କରୁଥିଲି।
ବାବାରେ, ଶେଷକୁ ଏ କାଙ୍ଗାଳୁଣୀ ନିଜ ଅକାତକୁ ଆସିଗଲା। ବେଶୀ ଗୋଟେ ଆମ ମହଲକୁ ରାଣୀ ହବାକୁ ଆସିଥିଲା, ଚାକରାଣୀ କୋଉଠିକାର।